ପ୍ରଶ୍ନପତ୍ର ଲିକ୍ ମାମଲାରେ ସାରା ଦେଶରେ ତମ୍ବି ତୋଫାନ ଚାଲିଥିବା ବେଳେ ପ୍ରଥମ ଥର ଲାଗି ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ପ୍ରଶ୍ନପତ୍ର ପ୍ରଘଟ ମାମଲାର ହେବ ତୁରନ୍ତ ଶୁଣାଣି। ଖୁବ୍ ଶୀଘ୍ର ଗଠନ ହେବ ଫାଷ୍ଟଟ୍ରାକ୍ କୋର୍ଟ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସରକାର ପ୍ରାଥମିକତା ଦେବେ। ଏହିପରି ସ୍ପର୍ଶକାତର ମାମଲାରେ ଦୋଷୀଙ୍କୁ ମିଳିବ କଠୋରରୁ ଅତି କଠୋର ଦଣ୍ଡ। ଗତ 10 ବର୍ଷ ମଧ୍ୟରେ 152ଟି ପ୍ରଶ୍ନପତ୍ର ଲିକ୍ ମାମଲା ଘଟିଥିଲେ ବି କୌଣସି ଗୋଟିଏରେ କେହି ଦଣ୍ଡ ପାଇନାହାନ୍ତି ବୋଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଭିଯୋଗ କରିବାର ଗୋଟିଏ ଦିନ ପରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ପ୍ରଶ୍ନପତ୍ର ପ୍ରଘଟ ରୋକିବା କ୍ଷେତ୍ରରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ସମ୍ପୃକ୍ତ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ସରକାର ନେଉଥିବା ପଦକ୍ଷେପମାନଙ୍କ ଶୃଙ୍ଖଳାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଯୁବକମାନଙ୍କ ଭବିଷ୍ୟତ ସହ ଛଳନା କିମ୍ବା ଖେଳୁଥିବା କୌଣସି ବ୍ୟକ୍ତିଙ୍କୁ କ୍ଷମା ଦିଆଯିବ ନାହିଁ।